ଆରେ, କ'ଣ ହେଲା?
ମୁଁ ଚିକେନ ଦବା ଯାଇଥିଲି।
ନା ମ, ଏ ଜଙ୍ଗଲ ଭିତରେ ଘୁଷୁରୀ କୋଉଠୁ ଆସିବ? ଏଟା ବାରା ଫାରା ହେଇଥିବ।
ନା ନା, ମତେ ଆଉ କିଛି ଲାଗୁଛି।
ଏ, ତୁ ବେକାର କଥା ବନ୍ଦ କର ଗୋଟେ।
ଆମେ ରୋଷେଇ କରୁଛୁ, ଯେମିତି ଆମେ ଚିକେନ୍ ରାନ୍ଧିବାକୁ ଗଲୁ, ଚୁଲି ଜମା ଜଳିଲାନି। ଆମକୁ ଲାଗିଲା ଘୁଷୁରୀ ଯେମିତି ଆମ ଆଡ଼କୁ ମାଡ଼ି ଆସୁଛି।
ମୋ କଥା ବିଶ୍ୱାସ କରୁନଥିଲ ପରା। ଇଏ କ'ଣ?
ଏ ଘୁଷୁରୀ କଥା ପଡ଼ିଥିଲା ବୋଲି ଘୁଷୁରୀ ଭଳିଆ ଲାଗିଲା। ମତେ ଲାଗୁଛି ପବନ ହେଲା, ବୁଝିଲୁ? ତୁ ଯା, ଚିକେନଟା ବସେଇବୁ।
ହଉ।
ପୁଣି ଯେମିତି ଚୁଲି ଲଗେଇଲୁ, ଚୁଲି ଲିଭିଗଲା ଆଉ ଚିକେନ କରି ଆପେ ଆପେ ଓଲଟି ପଡ଼ିଲା।
ଆମେ ନିଜେ ଦେଖିଛୁ ଚିକେନ୍ ଗୁଡ଼ା କିଏ ଖାଇଗଲା। ମୁଁ ଯେମିତି ଜୋର ପାଟି କଲି, ମୋ ହାତକୁ କିଏ କାମୁଡ଼ି ଦେଲା। ଦେଖିଲା ବେଳକୁ ମୋ ହାତରେ ବ୍ଲଡ଼ ଲାଗିଛି। ଆମେ ଡରିକି ଦୌଡ଼ିଲୁ।
ଘୁଷୁରୀ ଯଦି ଖାଇବାର ଥିଲା, ତାହେଲେ ସିଏ ସିଧା କରେଇରୁ ଖାଇ ନେଇଥାନ୍ତା। ସିଏ ତଳେ ପଡ଼ିଲା ପର୍ଯ୍ୟନ୍ତ କ'ଣ ପାଇଁ ଅପେକ୍ଷା କଲା? ଆଉ ଯେଉଁ କହୁଛନ୍ତି ହାତରେ ବ୍ଲଡ଼ ଲାଗିଛି, ରାତି, ତା ଛଡ଼ା ଏଇଟା ଜଙ୍ଗଲ, କୌଣସି କଣ୍ଟା ଗଛ, କୌଣସି ପଥର କ'ଣ ବାଜିକି ତାଙ୍କ ହାତରେ ରକ୍ତ ବାହାରି ଯାଇଥିବ, ଯେଉଁଟାକୁ ସିଏ ଇଣ୍ଟରପ୍ରିଟ୍ କରିନେଉଛନ୍ତି ଯେ ଘୁଷୁରୀର ଭୂତ ହିଁ ଏସବୁ କରୁଛି।
ମୋର ମନେ ଅଛି, ଆମେ ଦୁଇ ଜଣ ଦୌଡ଼ୁଛୁ, ଆମ ଉପରକୁ କିଏ ଡେଇଁଲା। ଏହି ସମୟରେ ବିକଟାଳ ଶବ୍ଦ ହେଲା। ଆମେ ଡରିକିରି ଇଆଡ଼େ ସିଆଡ଼େ ଦୌଡ଼ିଲୁ।
ସେମାନେ ଯେଉଁ ଏତେ ଜୋରେ ଦୌଡ଼ୁଛନ୍ତି, ତାଙ୍କ ଦୌଡ଼ା ଶବ୍ଦ ଶୁଣିକି ପଶୁମାନେ ହୁଏତ ଜଙ୍ଗଲର ଡରି ଯାଇଥିବେ ଆଉ ସେମାନେ ବିକଟାଳ ଶବ୍ଦ କରିବାକୁ ଲାଗିଥିବେ। ଆଉ ତାଙ୍କ ଉପରକୁ ଯେଉଁ କିଏ ଡେଇଁଲା ବୋଲି କହୁଛନ୍ତି, ଏଇଟା ସିମ୍ପଲି ତାଙ୍କ ମନର ଏକ ଭ୍ରାନ୍ତ ଧାରଣା।
ମୁଁ ଦୌଡ଼ୁଛି, ଘୁଷୁରୀ ପରି କିଏ ମୋ ଆଗରେ ଠିଆ ହେଇଗଲା। ମୁଁ ଯେମିତି ଡରିକି ଟେକା ପକେଇଲି, ମୋତେ କିଏ ପଛରୁ ଧକ୍କା ପକେଇଲା। ମୁଁ ଜାଣିଲି ଗୋଟେ ପ୍ରେତ ଘୁଷୁରୀ ରୂପରେ ଆସିଛି। ମୁଁ ଯେମିତି ଠାକୁରଙ୍କ ନାଁ ନେଲି, ମୋତେ ସିଏ ଏତେ ଜୋରେ ଧକ୍କା ମାରିଲା ଯେ ମୁଁ ପାଣିରେ ପଡ଼ିଗଲି।
ଯେହେତୁ ଘୁଷୁରୀ ଭୂତର ଭୟ ତାଙ୍କ ମନରେ ଏତେ ଦୃଢ଼ ବସା ବାନ୍ଧି ସାରିଲାଣି, ତାଙ୍କୁ ଲାଗୁଛି ଯେମିତି ତାଙ୍କ ଆଗରେ ବି ଘୁଷୁରୀ ଭୂତ, ପଛରେ ବି ଘୁଷୁରୀ ଭୂତ ଆସି ତାଙ୍କୁ ଧକ୍କା ଦେଲାଣି।
ସିଏ ଯେଉଁ ହଠାତ୍ ଝୁଣ୍ଟି ପଡ଼ି ପାଣିରେ ପଡ଼ିଯାଉଛନ୍ତି, ସେଇଟାକୁ ସେ ଭାବି ନେଉଛନ୍ତି ଯେ ଘୁଷୁରୀ ହିଁ ମୋତେ ଧକ୍କା ଦେଇ ପାଣିରେ ପକାଇଦେଲା।